ବ୍ରହ୍ମଗିରି କେନାଲ ଖୋଳାକୁ ନେଇ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ହରିଦାସ ଗାଁର 70ରୁ ଅଧିକ ଲୋକ ଥାନାରେ ଅଟକ। ଲୋକଙ୍କୁ ଛାଡ଼ିବା ପାଇଁ ଗ୍ରାମବାସୀଙ୍କର ଦାବି। ବ୍ରହ୍ମଗିରି ଥାନା ଆଗରେ ଧାରଣା। ପରିସ୍ଥିତିକୁ ନଜର ରଖି ଗାଁରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ। ଯାଜପୁର ଫାର୍ମ ହାଉସ୍ରେ ଗଣ୍ଡଗୋଳ ଘଟଣା। ସୋସିଆଲ ମିଡିଆ ଫୁଟେଜ ଓ ସିସିଟିଭି ଆଧାରରେ 4 ଜଣଙ୍କୁ ଗିରଫ କଲା ପୋଲିସ। ଏସ୍ଡିପିଓଙ୍କ ସୂଚନା, ଖୁବ୍ ଶୀଘ୍ର ବନ୍ଧା ହେବେ ଅନ୍ୟ ଅଭିଯୁକ୍ତ। ଗିରଫ ପରେ ଧାରଣାରେ ଉଠିଲେ ଉଭୟ ହିମାଂଶୁଙ୍କ ସମର୍ଥକ ଓ ବିଜେଡି ନେତା। କଂଗ୍ରେସରେ ଜୋର ଧରୁଛି ଭକ୍ତ ମୁକିମ ବାଗଯୁଦ୍ଧ। ମୁକିମ କହିଲେ, ଦଳର ଭଲ ପାଇଁ ଚିଠି ଲେଖିଥିଲି, ସୁଧାର ପରିବର୍ତ୍ତେ ମୋ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଭକ୍ତଙ୍କର ଜବାବ, ମୁକିମ ଯେଉଁ କଥା କହିଛନ୍ତି ବିରୋଧୀ ଦଳ ନେତାମାନେ ମଧ୍ୟ ଏଭଳି କହିବେ ନାହିଁ। ଦଳରେ ଥାଇ ଦଳ ବିରୋଧୀ କାମ କରୁଥିବା ନେଇ ପରୋକ୍ଷରେ ଆଣିଲେ ଅଭିଯୋଗ। 21ରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମରେ ହେବେ ସାମିଲ। ବିଶାଳ ସମାବେଶକୁ ସମ୍ବୋଧିତ କରିପାରନ୍ତି ଶାହ। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳକୁ କାରରେ ଗଲେ ମଦ୍ୟପ। ପୋଲିସ ଅଟକାଇବା ସତ୍ତ୍ୱେ ମାନିଲେନି। ସିଂହଦ୍ୱାର ଥାନା ସମ୍ମୁଖରେ କାରକୁ ଅଟକାଇଲା ପୋଲିସ। ଗାଡ଼ି ଜବତ, 5 ମଦ୍ୟପ ଅଟକ। ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗା ହୋଇପାରନ୍ତି ଗିରଫ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ବଡ଼ ଦୁର୍ନୀତି କରିଥିବାର ଅଭିଯୋଗ। 23 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ନେଇ ଚାଲିଛି ଛାନଭିନ। 2017ରେ ପେଟ୍ରୋଲ କିଣିବା ବଦଳରେ ତୈଳ କମ୍ପାନୀ ସହିତ ଦୀର୍ଘସୂତ୍ରୀ ଚୁକ୍ତି କରିଥିଲେ ରଣତୁଙ୍ଗା।
ହେଡଲାଇନ୍ସର ପ୍ରାୟୋଜକ।